ପଶ୍ଚିମ ଓଡ଼ିଶା କୃଷକ ସୁରକ୍ଷା ସମନ୍ୱୟ ସମିତି ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ। ଆଉ ଯେନ୍ ଟୋକନ ସମସ୍ୟାଟା ଦେଖାଦେଲାନ, ପଶ୍ଚିମ ଓଡ଼ିଶା ସାରା ଧାନ କିଣା ବିକା ଠପ୍ ହେଇଯିବା ଦିନେ ଦୁଇ ଦିନ ଗଲେ। ଯେନ୍ ଟୋକନ ଆସିଛେ ସେ ନାମକେ ମାତ୍ର, 2 ନମ୍ବର ଟୋକନ ଆସେ ନୁହେଁ। ଆଉ କିଛି ଜିଲ୍ଲାରେ ଆମର ଯେହେତୁ ରବି ଚାଷ ହେସି, ତାର ପହ୍ଲା ପକାବାର ସମୟ ହେଇଗଲାନ। ଆଉ ଯଦି ଟୋକନ ଯଦି ନାଇଁ ହେଲା ବେଲେ ଚାଷୀ ବହୁତ ସମସ୍ୟାରେ ପଡ଼ିବେ। ତାର ଉଦୟ ସାମ୍ବାଦିକ ସମ୍ମିଳନୀ। ଯଦି ନାଇଁ ହେବା, ଆଗାମୀ ଦିନେ ଗୋଟେ ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ ଆନ୍ଦୋଳନ ଟେକବା, ଏଥି ଦ୍ୱିମତ ନାଇଁନ।
କେନ୍ କେନ୍ ସବୁ ଚାଷୀମାନେ ଆଇଛନ୍?
ସବୁ ଆମର ଝାରସୁଗୁଡ଼ା ଅଛନ୍, ବରଗଡ଼ ଅଛନ୍, ଦେବଗଡ଼ ଅଛନ୍, ସମ୍ବଲପୁର ଜିଲ୍ଲା ଅଛନ୍। ଆଉ ଯେନ୍ଟା ଦୁରିଆ କଳାହାଣ୍ଡି ଆଉ ଇଆଡ଼େ ଅଛନ୍, କିଛି ଜିଲ୍ଲା ନାଇଁ ଆସେ। ତାଙ୍କର ସହମତରେ ଏଇ ସବୁ ସାମ୍ବାଦିକ ସମ୍ମିଳନୀ ହଉଛି।
ଏ ପର୍ଯ୍ୟନ୍ତ କେତେ ଟୋକନ ଆସିଛେ ଆଉ?
ମୁଇଁ ତ ସମ୍ବଲପୁର ଜିଲ୍ଲା କଥା କହେମି, 49,000 ଟୋକନ ଆସିଛି, ଯେନ୍ଟାକି ତାମାନେ 1.5 ଲକ୍ଷ ଟୋକନ ଉପରେ ହେବାର କଥା। ଆଜି 49,000 ଯେନ୍ ଆସିଛେ, କାଁ ଭାଁ ଆସିଛେ, ସବୁ ବି ନୁହେଁ ଆସେ।
ତ ଇ ଯେନ୍ ଧାନ ଗୁଡ଼ାକ ଯେନ୍ ବିକ୍ରି ହଉଛେ, ତ କେନ୍ତା ତାର ମାର୍କେଟରେ ନଉଛନ୍, ଫେର୍ ଟୋକନର ଲାଗି କାଣା ଘୁଚି ପଡୁଛେ କି କେନ୍ତା?
ନାଇଁ, ସେ ଯେନ୍ ଚାଷୀ ଟୋକନ ଆସିଛେ ସେଟା ଆସିଛେ, ଆଉ ଯେନ୍ ବାକି ରହିଲା ଟୋକନ ମାନେ ନୁହେଁ ଆସେ। ଏଟା ଦିନେ ବେଲେ ସରିଯିବା ସେ ଟୋକନ, ଆଉ ଆସେ ନାଇଁ। ଚାଷୀନିକେ ଯଦି ଟୋକନ ନାଇଁ ଆସବା ବୋଲେ ସେ କେନ୍ ହିସାବରେ ଧାନ କିଣା ବିକା କରିପାରବା?
କେନ୍ ଅବହେଳା ଲାଗି ନାଇଁ ଆବାର?
ସେଟା ତ ବୁଝି ନାଇଁ ପାରମା। ଜିଲ୍ଲାପାଳ ତ ଆମର ଲେଭେଲରେ ନାଇଁ ନା ବୋଲୁଛନ୍, ସେ ଭୁବନେଶ୍ୱର ଲେଭେଲରେ କାଣା କରୁଛନ୍ କାଣା ନାଇଁ, ଆମେ ତ ସେଟା ନାଇଁ ବୁଝି ପାରବାର୍।
ଏଟାକେ ନେଇକରି ଆଗରୁ ବି ରାସ୍ତା ରୋକ ବି କରାଯାଇଥିଲା, NH ବି ଅବରୋଧ କରାଯାଇଥିଲା। ତାରପରେ ବି
ନାଇଁ, ଦେଖୁନ୍, ସରକାର କେ ଏଥିଲାଗି ପରିବର୍ତ୍ତନ କରାହେଲା ଯେ ବିଜେଡି ସରକାର ଚାଷୀଙ୍କର କିଛି ତାମାନେ ନୁକସାନ କଲା, ଆଉ ଚାଷୀ ସେନେ ତାମାନେ ବହୁତ ଲସ୍ ଖାଉଥିଲା। ସେଥିଲାଗି ତାମାନେ ସମସ୍ତେ ଲାଗିକରି ସରକାର ପରିବର୍ତ୍ତନ କଲେ। ଆଉ ସେ ଯଦି ସରକାର ପରିବର୍ତ୍ତନ କଲେ, ଯଦି ବିଜେଡ଼ିରୁ ଯଦି ସରକାର ଯଦି ଆଗକେ ନାଇଁ ଭଲ୍ କରବା, ଆଉ ସେନ ଯଦି ପଛକେ ଯିବା ବୋଇଲେ ସେତି ଆଉ କାଣା କହେମା? ଆଗାମୀ ଦିନ ଏମାନେ ବି ତାମାନେ ଫେର୍ ପଛକେ ଯିବେ, ଦ୍ୱିମତ ନାଇଁ ନ ଏଥି।
ବେଲେ ବେଲେ ଏ ସରକାର ଚାଷୀଙ୍କୁ ସମର୍ଥନ ନାଇଁ କରବାର?
ନା, ସେଟା କେନ୍ତା କହେମା? ଯଦି ଗୋଟେ ଗୋଟେ ଟୋକନ ଆସୁଛେ, ଗୋଟେ ଗୋଟେ ଟୋକନ ଆସୁଛେ, ଯେନ୍ଟା ତମେ ମୁଇଁ ଧରୁନ୍ 15 ଏକର ଚାଷ କଲି କି 10 ଏକର ଚାଷ କଲି, ମୋର୍ ଟୋକନ ସବୁ ଆସି ଆଇବାର କଥା।
ଓକେ।
ଫେସ୍ ଫେସ୍ ଯେନ୍ ଆସୁଛେ, ଆମେ ଯଦି ଡାଲୁଆ ଚାଷ କେନ୍ତା କରମି ସେଟା?
Thank you.
Okay.
ସରକାର ପରିବର୍ତ୍ତନ।